ମୁଣ୍ଡିଆ ମାର, ଠାକୁର ମୁଣ୍ଡିଆ। ଏମିତି ନାହିଁ, ପଡ଼ିବ ପଡ଼ିବ, ଦୀପ ଲାଗିବ। ଉଠ, ଠାକୁର ମୁଣ୍ଡିଆ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. Priyadarshini ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆକ୍ଚୁଆଲି ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ତ ସବୁ ବଡ଼ମାନଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ। କିଏ କେମିତି ପ୍ରଥମାଷ୍ଟମୀ ସେଲିବ୍ରେଟ୍ କଲେ ଜଣେଇବେ କମେଣ୍ଟରେ। ତ ମୁଁ ଏଠି ଏବେ ପୁଅକୁ ରେଡ଼ି କରୁଛି, ମାନେ ପୁଅ ଗାଧେଇକି ଆସିଲା ଆଜି, ଇଏ ତାକୁ ଗାଧେଇ ଦେଲେ। ମୁଁ କହିଲି ମୁଁ ପିଠା ଫିଠା ବନଉଛି, ପୂଜା ହେବ। ତାପରେ ସିଏ ବି ବ୍ରେକଫାଷ୍ଟ କରିକି ଅଫିସ୍ ଯିବେ। ତ ଅଫିସ୍ ଯେହେତୁ ଛୁଟି ନାହିଁ, ସେଥିପାଇଁ ମୁଁ ପୁଅକୁ ପିଠା ବସେଇ ତରକାରୀ ପାଇଁ ମସଲା ରେଡ଼ି କରି ପୁଅକୁ ଏବେ ରେଡ଼ି କରିଦେଉଥିଲି। ସେ ଗାଧେଇ ଦେଇଥିଲେ, ମୁଁ ରେଡ଼ି କରିଦେଉଥିଲି ପୁଅକୁ ଏବେ। ତ ସେ ତ ନିଜେ ପିନ୍ଧିପାରିବନି ଯେହେତୁ, ତାପରେ ଜିପ୍ ବାଲା ପ୍ୟାଣ୍ଟ ଗୁଡ଼ାକ ସେ ପିନ୍ଧିପାରିବନି, ତ ସେଥିପାଇଁ ମୁଁ ତାକୁ ରେଡ଼ି କରିଦେଉଥିଲି। ତ ସିଏ ଚୁପଚାପ ଛିଡ଼ା ହେଇଥିଲା, ରେଡ଼ି ହେଉଥିଲା। ତାପରେ ପ୍ୟାଣ୍ଟଠୁ ଟିକେ ଡ୍ରେସ୍ଟା ଟିକେ ତା'ର ମାନେ ଟିକେ ବଡ଼ ଥିଲା। ଏଇଟା ଅପା ଆଣିଦେଇଥିଲା ଆକ୍ଚୁଆଲି ଡ୍ରେସ୍ଟା, ତ ସେଥିପାଇଁ ଟିକେ ବଡ଼ ଥିଲା। ତାପରେ ମୁଁ ତାକୁ ଏମିତି ଫୋଲ୍ଡ କରିଦେଉଥିଲି। ତାପରେ ପୁଣି ଭାବିଲି ଯେ ଫୋଲ୍ଡ କରିବାଠୁ ଭଲ ଇନ୍ କରିଦେବା ହିଁ ଭଲ। ତ ସେ ଏଇଠି ହାଏ କହୁଥିଲା। ମୁଁ ତାକୁ କହିଲି, ତୁ ଜଲ୍ଦି ରେଡ଼ି ହେଇଯା, ତାପରେ ମୁଁ ପୂଜା ପାଇଁ ରେଡ଼ି କରିଦେବି। ପୂଜା ପାଇଁ ରେଡ଼ି କରି ଟିକେ ପୂଜା କରିଦେଲେ, ତାପରେ ସିଏ ଖାଇସାରିଲା ପରେ ଇଏ ଖାଇକି ଅଫିସ୍ ଯିବେ, ତ ଲେଟ୍ ହେଇଯିବ ନା। ତ ସେଥିପାଇଁ ମୁଁ ତା'ର ଡ୍ରେସ୍ ଫୋଲ୍ଡ କରିଦେଉଥିଲି। ଇଏ କିନ୍ତୁ ତରବର ହେଉଥିଲେ। ସେତେବେଳକୁ ପାଖାପାଖି 8ଟା 20-25 ହେଲାଣି, ତ ତରବର ହେଉଥିଲେ। ମୁଁ ତାର ଏମିତି ଫୋଲ୍ଡ କରିଦେଇଥିଲି। ତାପରେ ପୁଣି ଭାବିଲି ଫୋଲ୍ଡ କଲେ ଖସିଯିବ, ତ ସେଥିପାଇଁ ଆଉ ଫୋଲ୍ଡ ନକରି ସେଇଟାକୁ ତାର ଏଇଠି ଇନ୍ କରେଇଦେଲି। ଦେଖନ୍ତୁ, ଏମିତି ଇନ୍ କରେଇଦେଲି ତା ଡ୍ରେସ୍। ତ ସେ କେମିତି ଖେଳୁଛି ଏଠି, କ୍ୟାମେରା ସହିତ ଖେଳୁଛି। କ୍ୟାମେରା ଅନ୍ ଅଛି, ତ ସେ ତାର ଖେଳି ଚାଲିଛି। ତ ମୁଁ ଏଇଠି ପିଠା ରେଡ଼ି କରି ରଖିଦେଇଥିଲି, ମାନେ 7ଟା ପିଠା ଯେଉଁ ପୂଜା ହେବ ସେଇଟା ବନେଇକି ରଖିଦେଲି ତଳେ। ତାପରେ ତରକାରୀ ତ ଯେହେତୁ ଅଷ୍ଟମୀରେ ଆମର ମାନେ ପିଆଜ ରସୁଣ ହିଁ ହୁଏ, ଆମର କ'ଣ ପ୍ରାୟ ସମସ୍ତଙ୍କର ହୁଏ, ତ ଖାଲି ପିଠା ଭୋଗ ହେବ ସକାଳୁ। ତ ମୁଁ 7ଟା ପିଠା ବନେଇ ଦେଇଥିଲି। 7ଟା ପିଠା ବନେଇକି ମାନେ ଫୁଲ ତାର ସବୁ ଚାଉଳ ଫାଉଳ ସବୁ କଡ଼ାକଡ଼ି କରୁଥିଲି, ମାନେ ବସେଇକି ବନେଇବି ବୋଲି। ତାକୁ କହୁଥିଲି ତୁ ଚଟ ଆଣିକି ବସ ବୋଲି। ସିଏ କହିଲା ଯେ ମୁଁ ସେମିତି ବସିବି। ମୁଁ ତାକୁ ପାଟି କରୁଥିଲି, ମୁଁ କହିଲି ନାଇଁ, ତଳେ ବସନ୍ତିନି, ତୁ ଚଟି ଆଣି ବସ। ତ ସେ ଚଟି ପାଇଁ ମାନେ ଯାଇଥିଲା, ଚଟି ଆଣି ପକେଇ ବସିବ ବୋଲି ଯାଇ ଗଲା ଚଟି ଆଣିବା ପାଇଁ। ଯେଉଁଠି ଯିବ ସେଇଠି 2-3 ମିନିଟ୍ ତାର ସେଠି ଲାଗିଯିବ କାମରେ। ତ ଏମିତିରେ ମୁଁ କହିଲି ଆଜି ମାନେ ପୂଜାରେ ତୁ ମୋତେ ବିରକ୍ତ କରନା, ମାଡ଼ ଖାଇବୁ ନହେଲେ। ତ ସେ ଚଟି ଆଣିକି ଏଠି ବସିବା ପାଇଁ ଆସିଲା। ତାପରେ ମୁଁ ପିଠା ରେଡ଼ି କରିକି ରଖି ତ ଦେଇଥିଲି। ତାପରେ ଆଉ ଅଲଗା ସବୁ ଜିନିଷ ଆଣିକି ମୁଁ କହିଲି ତୁ ଚୁପଚାପ ବସେ। ନା ଏଇଠି ବସିବି, ଏଇଠି ବସିବି, ପାପୋଛ ପାଖରେ ବସିବି, ଏମିତି ମୋତେ ଚିଡ଼ଉଥିଲା ଖାଲି। ମୁଁ କହିଲି ପାଟି କରନା, ବସେ ଖାଲି, ମୁଁ ଯାଉଛି। ଏଇଠି ମୁଁ ତାକୁ ଟୀକା କରେଇଦେଲି। ତାପରେ ଭୋଗ ସବୁ ରଖିଥିଲି, ତା କାନରେ ଫୁଲ ମାରିଦେଲି। ଯେହେତୁ ଏପଟେ ଦୁବ ବରକୋଳି ପତ୍ର ମିଳିବା ଭାରି କଷ୍ଟ। ଆମେ ଫାଷ୍ଟ ଯେଉଁଠି ରହୁଥିଲୁ ସେଇଠି ଆକ୍ଚୁଆଲି ମିଳେ, ବଟ୍ ସେଠି ମାନେ ସେଠି କ'ଣ ସତ୍ସଙ୍ଗ ବିହାର ଭିତରେ ପଶି ଆଣିବା ପାଇଁ ଯିବା ପାଇଁ ପଡ଼େ। ତ ସେମାନେ ବହୁତ ବିରକ୍ତ ହୁଅନ୍ତି, ମାନେ କାହିଁ ନେଇଯାଉଛନ୍ତି ବୋଲି ଭାବି ମାନେ କହିକି ବିରକ୍ତ ହୁଅନ୍ତି। ତ ଅଲଗା କେଉଁଠି ମୁଁ କେବେ ମାନେ ଯାଇନି କି କେବେ ଆଣିନି। ଯେତେବେଳେ ସେଠି ଥିଲୁ ସେଇଠୁ ନେଇ ଆସୁ। ତ ମୁଁ ପାଣି ଛଡ଼େଇଦେଲି ଭୋଗର, ଭୋଗ କରିକି ଠାକୁରଙ୍କ ପାଖରେ ମାନେ ଯେଉଁ ଚଣ୍ଡ କାଟିଦେଲି, ପାଣି ଛଡ଼େଇଦେଲି। ପୁଅ ତାର ଆଶ୍ଚର୍ଯ୍ୟ ହେଇ ପୁରା କ୍ୟାମେରାକୁ ଅନେଇଛି। ତାପରେ ଦୀପ ଲଗେଇଲି। ଦୀପ ଲଗେଇକି ଠାକୁରଙ୍କୁ ବୁଲେଇ ଦେଇ ପୁଅକୁ ବି ଦୀପ ଟିକେ ବୁଲେଇଦେଲି। ଯେହେତୁ ଅଷ୍ଟମୀରେ ପଢ଼ୁଆ ପିଲା ମାନେ ବନ୍ଦାପନା ହୁଏ ତାଙ୍କର, ତ ସେଥିପାଇଁ ପୁଅକୁ ବି ଦୀପ ଲଗେଇ ବୁଲେଇଦେଲି। ଆକ୍ଚୁଆଲି ଏଇଟା ମୁଁ ଘରୁ ଦେଖିଛି, ମାନେ ଆମର ସେପଟ ସାଇଡ଼୍ ପୂଜା ହୁଏନି, ଖାଲି ପିଠା ଖାଇକି ନୂଆ ଡ୍ରେସ୍ ପିନ୍ଧନ୍ତି। ତ ଏପଟେ କଟକରେ ଆସିଲା ପରେ ଏମିତି ମାମା ହେରିକା ଏମିତି କରନ୍ତି, ଅପା ମାମା। ତ ମୁଁ ଏଇଟା ତାଙ୍କଠୁ ହିଁ ଦେଖିଥିଲି। ତାପରେ ଫାଷ୍ଟ ପୂଜା ସାରିକି ଚଣ୍ଡ କାଢ଼ିଦେଲି, ପୁଅକୁ ପିଠା ଖୁଆଇଦେଲି। ସେ ମୋତେ କହୁଥିଲା କ'ଣ ଶୁଖା ଖାଇବି? ମୁଁ କହିଲି ନାଇଁ, ତୁ ଖା, ତାପରେ ମୋତେ ଖାଇବାକୁ ଦେବି। ତ ଫାଷ୍ଟ ପିଠା ପୁଅକୁ ଖୁଆଇଦେଲି। ଇଏ ପଳେଇଥିଲେ ସେଇ ଟାଇମ୍ ଭିତରେ, ଅଫିସ୍ ପଳେଇଥିଲେ। ତ ପ୍ରଥମ ପିଠା ଦେଇକି ଏଇଟା ପିଠା ଭୋଗ ପିଠା, ଭୋଗ ପିଠା ତ କାହାକୁ ଦିଆହେବନି, ଘରେ ହିଁ ଖିଆ ହେବ। ତାପରେ ପୁଅକୁ ସେଥିରୁ 2ଟା ପିଠା କାଢ଼ିକି ଦେଲି ଖାଇବା ପାଇଁ, ମାନେ ତରକାରୀ ସହିତ ପୁଅକୁ 2ଟା ପିଠା ଦେଲି। ସେଇଠି ସେ କାନରେ ଯେଉଁ ଫୁଲ ଲଗେଇଥିଲା ସେଇଟା ତାକୁ ଭାରି ଅବାଗିଆ ଲାଗୁଥିଲା। କାଢ଼ା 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 କହିକି ଖାଲି କାଢ଼ିଦିଅ କାଢ଼ିଦିଅ କହିକି କାଢ଼ିଦେଲା।
ତାକୁ ଧରିକି ସେ ଖେଳ କରୁଥିଲା। ମୁଁ ତାର ଖାଇବାରେ ପିଠା ଆଉ ତରକାରୀ ପୁଅକୁ ବାଢ଼ି ଦେଇ ତାର ଖାଇବା, ମୁଁ ବସି ମାନେ ସେପଟେ ପିଠା ବନାଉଥିଲି। ତାକୁ କହିଲି ଚଟଣି ପକେଇ ବସେ, ସେ ବସି ପଡ଼ୁଛି ସେମିତି। ତ ସିଏ ତାର ଖାଉଥିଲା, ମୁଁ ସେପଟେ ବନଉଥିଲି ପିଠା ଆଉ କ୍ଷୀରି ପାଇଁ ରେଡ଼ି କରୁଥିଲି, ମାନେ ସୁଜି କ୍ଷୀରି କରିବି ବୋଲି ସବୁ ଜିନିଷ ରେଡ଼ି କରୁଥିଲି ଆଉ ପିଠା ବି ବନଉଥିଲି, ଆଉ ଯେଉଁଟା ବସେଇଥିଲି ସେଇଟା ଏମିତି କଡ଼ାକଡ଼ି କରୁଥିଲି। ତ ସିଏ ଖାଉଥିଲା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସିଏ ମାନେ ପିଠା ପୁଣି ଏଇ ମାନେ ଏଣ୍ଡୁରି ପିଠା ସେ କେବେ ଖାଏନି, ବହୁତ ମାନେ କମ୍, ଏମିତି ଖୁମ୍ପିଲା ଭଳିଆ ଖାଏ। ଏଇଟା ବହୁତ ଖୁସିରେ ଆଜି ଖାଇଲା, ଭାରି ଖୁସି ଲାଗିଲା ଦେଖିକି ଯେ ଖାଇଦେଲା ବୋଲି। ପିଠା ବସେଇ ଦେଇଛି, ଏଠି ଇଟଲି ବସିଛି, ଆଉ ଏଇଟା ଗୋଟେ ମୋମୋ ଛାଞ୍ଚ ଥିଲା, ଏଥିରେ ଏଣ୍ଡୁରି ପିଠା ବସିଛି। ଷ୍ଟିମ୍ ତ ହେବାର ଅଛି, ହେଇଯିବ, ଆରାମସେ ହେଇଯାଉଛି। ଏଠି ଦୁଇଟା ଜାଗାରେ ପୁରା ଚୁଲା ପୁରା ଫିଲ୍ଅପ୍। ଆଉ ଏଠି ଆଉ ଟିକେ ଆଣ ଅଛି, ପୁର, ସେଠି ପତ୍ର, ତରକାରୀ ରେଡ଼ି ହେଇଛି, ମଟର ଆଳୁ ତରକାରୀ ଦେଖୁଛି। ଏଇଠି ମଟର ଆଳୁ ତରକାରୀ। ସବୁ ରେଡ଼ି ହେଇଛି, ହେଇସାରିଲା ପରେ ଟିକେ ସମସ୍ତଙ୍କ ଘରେ ଦେଇଦେଲେ ତାପରେ ସରିଯିବ। ଆଉ ଏଠି ପିଠା ବାହାରିଛି, ସୁଜି କ୍ଷୀରି ବି ରେଡ଼ି ହେଇଗଲା। ଆଉ ଚାଉଳ ବାଲା କ୍ଷୀରି କରିବା ପାଇଁ ଟାଇମ୍ ହେଲାନି, ସୁଜି କ୍ଷୀରି କରିଦେଲି। କ୍ଷୀରି ବି ରେଡ଼ି, ପୁଅ ତ ଖାଇଦେଇଛି, ଖାଲି ସମସ୍ତଙ୍କ ଘରେ ଦେବା ପାଇଁ ବଢ଼ା ବଢ଼ି କରୁଛି। ଆଉ ଦେଇଦେଲା ପରେ ସରିଲା। ଫୁଟୁଛି ଏବେ କ୍ଷୀରି। ଏଠି ଗୁଲୁ ବସି ଖାଉଛି। ଗୁଲୁ ହେଉଛି ଏଠିକାର ଗୋଟେ ପିଲାଟେ, ଯିଏକି ପୁରା ଖନାଟା, ମାନେ କିଛି କଥା କହିପାରେନି। ତ ବହୁତ ଭଲ ପିଲାଟା, ମାନେ ବହୁତ ମିକ୍ସିଂ। ତ ତାକୁ ମୁଁ ସେପଟେ ଖାଇବାକୁ ଦେଇ ଦେଇକି ଏପଟେ ପିଠା ରେଡ଼ି କରୁଥିଲି, ସେ ତାର ବସି ଖାଉଥିଲା। ଆଉ ତାକୁ ଡାକିଲା ମାନେ ସେ ପୁରା ଖୁସିରେ ପଳେଇ ଆସିଲା ଖାଇବା ପାଇଁ। ତ ତା ପୂର୍ବରୁ ମୁଁ ସମସ୍ତଙ୍କ ଘରେ ପିଠା ଦେଇ ଦେଇ ପଳେଇ ଆସିଲି। ତ ସେ ତା ଫୋନ୍ ଚାର୍ଜ କରୁଥିଲା ସେଠି ଆମ ଘର ସାମ୍ନାରେ କରେ ସିଏ, ସେଠି ଅଛି ସୁଇଚ୍ ବୋର୍ଡ଼। ତ ମୁଁ ଦେଖିଲି ଯେମିତି ସେ କରୁଛି, ତ ମୁଁ ତାକୁ ଡାକିଦେଲି ଆସ ଖାଇବୁ ବୋଲି। ସେ ପୁରା ଖୁସିରେ ପଳେଇ ଆସିଲା। ତ ତାକୁ ଖାଇବାକୁ ଦେଇ ଦେଇକି ମୁଁ ତାକୁ ପଚାରୁଥିଲି ଯେ ଭଲ ଲାଗୁଛି କି ନାହିଁ। କହିଲା ହଁ, ମାନେ ଏମିତି ଠାରିକି କହିଲା ଯେ ହଁ, ଭଲ ହେଇଛି ବୋଲି। ତ ସେ ତାର ଏଇଠି ବସି ଚୁପଚାପ ଖାଉଥିଲା, ମୁଁ ମୋ ମାନେ ବନାବନି। ଦିନଟା ତ ଯାହା ଯେମିତି ପଳେଇଲା ପିଠା ଖାଇକି। ତାପରେ ରାତିରେ ମାନେ ସନ୍ଧ୍ୟା ଟାଇମ୍ରେ ଆମର ଭୋଗ ହୁଏ ଭାତ, ମାନେ ଉଷୁନା ଭାତ, ଡାଲି, ଭଜା, ରାଇ, କାଞ୍ଜି, ମାଛ ତରକାରୀ, ଏମିତି ସବୁ ଭୋଗ କରାଯାଏ। ତ କାଞ୍ଜି ତ ବନେଇ ନଥିଲି। ଅପା ଆଉ ବାବା କହିଲେ ଯେ ମାଛ ଆଣିକି ତରକାରୀ କରିଦେ ନା ଶୁଖୁଆ ଆଣିକି ରାଇ କର। ଶୁଖୁଆ ରାଇ ଆକ୍ଚୁଆଲି ହୁଏ। ମୁଁ ଶୁଖୁଆ ତ ଇଏ ଖାଇବେନି କି ମୁଁ ଖାଇବିନି, ପୁଅ ତ ବିଲକୁଲ ମାନେ ତା ଗନ୍ଧରେ ରୁହେ ହିଁ ନାହିଁ। ତ ସେଥିପାଇଁ ମୁଁ ଆଙ୍କୁ କହିଦେଲି ଯେ ମାଛ ନେଇ ଆସିବା ପାଇଁ। ଏଠି ଭାତ ବନା ହେଇଯାଇଛି, ଭାତ ହେଇକି ଏପଟେ ଡାଲି କରିଦେଇଛି, ଭାତ ଡାଲି ତ ରାଇ ବି ହେଇଯାଇଛି। ରାଇ ସହିତ ଏପଟେ ରାଇ ହେଇଯାଇଛି। ରାଇ ହେଇକି ମୁଁ ମାଛ ଆକ୍ଚୁଆଲି ମସଲା ଫସଲା ରେଡ଼ି କରିଥିଲି। ଇଏ ଯେହେତୁ ରାଉରକେଲା ଯାଇଥିଲେ ତାଙ୍କ ଅଫିସ୍ କାମ, ମୁଁ ରେଡ଼ି କରିଦେଲି। ତ ସେ ମାଛ ଆଣିଲେ, ତରକାରୀ ହେଲା। ତରକାରୀ ହେଇକି ଏପଟେ ପୂଜା ପାଇଁ ସବୁ ରେଡ଼ି କଲି। ଆଉ ଯେହେତୁ ପିଢ଼ା ନାହିଁ, ତ ବାପା କହିଥିଲେ ଚଟ ମାନେ ପଟି ପକେଇକି ବି କରିପାରିବୁ, ଗୁଆ ଥୋଇକି ଚାଉଳ ଦେଇକି ଫୁଲ ଦେଇକି ବି ପୂଜା କରିପାରିବୁ। ତ ସେଥିପାଇଁ ମୁଁ ଏଠି ପୂଜା ପାଇଁ ରେଡ଼ି କରୁଛି ସବୁ। ତ ଏବେ ମୁଁ ସନ୍ଧ୍ୟା ଟାଇମ୍ର ପୂଜା କରୁଛି। ସନ୍ଧ୍ୟାବେଳେ ଆକ୍ଚୁଆଲି ଆମର ଏମିତି ହିଁ ପୂଜା ହୁଏ, ମାନେ କିଛି ଗୋଟେ ନନଭେଜ୍ ପୂଜା ହୁଏ, ମାନେ ଶୁଖୁଆ କି ମାଛ ତରକାରୀ ଯାହା ବି କରିପାରିବେ ଆପଣ ନନଭେଜ୍ରେ। ତ ଆମର ଯେହେତୁ ସନ୍ଧ୍ୟାବେଳେ ଆମର ପୂଜା ହିଁ ନାହିଁ, ମାନେ ଖାଲି ଏମିତି ନୂଆ ଡ୍ରେସ୍ ପିନ୍ଧି ମାନେ ଖାଇଦିଅନ୍ତି, ପିଠା ଖାଇଦିଅନ୍ତି ଯିଏ ପୋଢ଼ୁଆଁ ହୁଅନ୍ତି। ତ ମୁଁ ସେଥିପାଇଁ ଭାତ, ଡାଲି, ରାଇ ଆଉ ମାଛ ତରକାରୀ ବନେଇଥିଲି ଯେମିତି କହୁଥିଲି। ତ ସେଥିପାଇଁ ମୁଁ ପୂଜା କରିବା ପାଇଁ ସବୁ ରେଡ଼ି କରିଦେଲି। ପୁଅକୁ ବି ଡାକିଲି, ମୁଁ କହିଲି ଆସେ ଚନ୍ଦନ ଲଗେଇକି ଯିବୁ। ତ ପୁଅ ଆସିଲା, ତାର ଟୀକା ଲଗେଇଦେଲି। ଟୀକା ଲଗେଇକି ମୁଁ ଠାକୁରଙ୍କୁ ବି ଟୀକା ଲଗେଇ ଦେଇଥିଲି। ଟୀକା ଲଗେଇ ସାରିକି ପାଣି ମାନେ ସବୁ ସାଇଡ଼୍ କରିକି, ମାନେ ଢାଳ ଘଣ୍ଟି ସେଗୁଡ଼ା ସବୁ ଥୁଆ ହେଇଥିଲା ମଝିରେ, ତ ତାକୁ ସବୁ ସାଇଡ଼୍ କରିକି ଭୋଗକୁ ସାମ୍ନାକୁ ନେଇ ଆସିଲି। ଭୋଗକୁ ସାମ୍ନାକୁ ନେଇ ଆସିକି ମାନେ ପାଣି ଛଡ଼େଇବି ବୋଲି ଭୋଗକୁ ସାମ୍ନାକୁ ନେଇ ଆସିଲି। ତାପରେ ସବୁ ସଜାସଜି କରି ରଖିଦେଇକି ପାଣି ମାନେ ଛଡ଼େଇଦେଲି। ଫୁଲ ଆଉ ଚାଉଳ ନେଇକି ପାଣି ଛଡ଼େଇଦେଲି। ପାଣି ଛଡ଼େଇ ଠାକୁରଙ୍କୁ ଦେଇଦେଲି, ଫୁଲ ଆଉ ଚାଉଳ ଠାକୁରଙ୍କୁ ଦେଇଦେଲି। ତାପରେ ଦୀପ ବୁଲେଇଦେଲି, ଘଣ୍ଟି ବଜେଇ ଦୀପ ଲଗେଇଦେଲି, ଦୀପ ବୁଲେଇଦେଲି। ଦୀପ ବୁଲେଇକି ତାପରେ ମାନେ ଭୋଗ ଟେକିଦେଲି, ଠାକୁରଙ୍କୁ ଭୋଗ ଟେକିଦେଲି।
ତାପରେ ମୁଣ୍ଡିଆ ମାରିଲି, ମାନେ ପୁଅକୁ କହିଲି ତୁ ମୁଣ୍ଡିଆ ମାରିଦେ, ମୁଁ ବି ମାନେ ପାଣି ଦେଇଦେଲି ଠାକୁରଙ୍କୁ, ମୁଁ ବି ମୁଣ୍ଡିଆ ମାରିଦେଲି। ମୁଣ୍ଡିଆ ମାରି ସାରିଲା ପରେ ଚଣ୍ଡ ବାହାର କରିଦେଲି ଠାକୁରଙ୍କର। ତାପରେ ଏମିତି ହିଁ ଆମର ଆକ୍ଚୁଆଲି କଟକ ସାଇଡ଼୍ ନୁହଁ, ଏମିତି ହିଁ ଆମର ପୂଜା ହୁଏ। ତ ପ୍ରାୟ ବି ମାନେ ପ୍ରାୟ ଲୋକଙ୍କର ବି ମାନେ ବନ୍ଦାପନା ହୁଏ। ଆପଣଙ୍କ ଏରିଆରେ କେମିତି କ'ଣ ପୂଜା ହୁଏ, ଆପଣମାନେ କମେଣ୍ଟ ନିହାତି ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ମୋ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ ଭିଡ଼ିଓଟି ଭଲ ଲାଗିଲେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। Thank you so much.